ଜାତୀୟ କ୍ରୀଡ଼ା ଦିବସ ଅବସରରେ ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପାଡ଼ ପରିସରରେ ସ୍ୱାଧୀନତା ଦିବସ ପରିଚାଳନା କମିଟି ତରଫରୁ ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ କୋଟପାଡ଼ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦଳଗତ ଭିତ୍ତିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ବାଳକ ବିଭାଗରେ କୋଟପାଡ଼ ଆଦର୍ଶ ବିଦ୍ୟାଳୟ ବିଜୟୀ ହୋଇଥିବା ବେଳେ ଏସ୍ଏସ୍ଡି ହାଇସ୍କୁଲ କୋଟପାଡ଼ ଉପବିଜେତା ହୋଇଥିଲେ। ବାଳିକା ବିଭାଗରେ କେଜିବିପି ବିଜେତା ହୋଇଥିବା ବେଳେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୋଟପାଡ଼ ଉପବିଜେତା ହୋଇଥିଲେ। ଏହି ପ୍ରତିଯୋଗିତାକୁ କ୍ରୀଡ଼ା ଶିକ୍ଷକ ପ୍ରଦୀପ ଗୌଡ଼ ପରିଚାଳନା କରିଥିବା ବେଳେ ସ୍ୱାଧୀନତା ଦିବସ ପରିଚାଳନା କମିଟି ସମ୍ପାଦକ ଗଣେଶ ଚନ୍ଦ୍ର ପଣ୍ଡା, ସୁଧୀର ମହାନ୍ତି, ସୁଶାନ୍ତ ବକ୍ସି ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୋଦିନୀ ବିଶ୍ୱାଳ, ସହକାରୀ ଶିକ୍ଷକ କିରଣ ଚନ୍ଦ୍ର ମିଶ୍ର, ଗୌରଚନ୍ଦ୍ର ଦେୱାନ ପ୍ରମୁଖ ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଶେଷରେ ବିଜେତା, ଉପବିଜେତା ଦଳକୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରି ସମ୍ମାନିତ କରାଯାଇଛି। Bureau report, Kotpad breaking.